ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ପ୍ରତିଦିନ ନୂଆ ଭିଡ଼ିଓ ନେଇକି ଆସୁଛି। ଆଜି ଆମେ ଗୋଟେ ଦେଶୀ ରୋଷେଇ ବିଷୟରେ କରିବା, ଆମର ଘରୋଇ ରୋଷେଇ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ଇଏ ହେଉଛି କଖାରୁ ଶାଗ। ଆଜି ବୋଉ ଆମ ବାଡ଼ିରୁ ତୋଳି ଆଣିଛି। କଖାରୁ ଶାଗ ତ ସବୁ ସମୟରେ ମିଳିପାରିବ। କଖାରୁ ଶାଗରେ ବହୁତ ଭଲ ରୋଷେଇ ହେଇପାରିବ। ସେ ଶାଗ ସମସ୍ତଙ୍କୁ ବି ପସନ୍ଦ ଆସିବ। ଆମେ କଖାରୁ ଶାଗର କଅଁଳ ପତ୍ରକୁ ଭଲ ଭାବରେ ଖୁଣ୍ଟିକି ଅଲଗା କରି ନେଇଛୁ। କଖାରୁ ଶାଗ ଯେତେ କଅଁଳ ପତ୍ର ଆଣିବେ, କଖାରୁ ଶାଗ ସେତେ ଭଲ ଲାଗିବ। ଏବେ ଶାଗକୁ ଭଲ ଭାବରେ ଆମେ ପରିଷ୍କାର ପାଣିରେ ଧୋଇ ନେବା। ଥରେ ଦୁଇଥର କରିକି ଧୋଇ ନେବା। ଶାଗରେ ଅନ୍ୟ ଶାଗ ମିଶାଇ ପାରିବେ, ସଜନା ଶାଗ କିମ୍ବା ଅନ୍ୟ କିଛି ଶାଗ ମିଶାଇଲେ ସେ ବି ଶାଗ ବି ବହୁତ ଭଲ ଲାଗିବ। ବେଶୀ ଆମର ସଜନା ଶାଗ ଦୁଇ ପାଖୁଡ଼ା ପକାଇଦେଲେ କଖାରୁ ଶାଗ ବି ଟେଷ୍ଟ ଲାଗିବ। ଧୋଇଥିବା କଖାରୁ ଶାଗରୁ ଭଲ ଭାବରେ ପାଣି ନିଗିଡ଼ି ଯାଇଛି।
ଯାଉଛି।
ଏବେ ଆଣି ଆମେ କୁଲାରେ ରଖିନେବା। ଇଏ ହେଉଛି ରସୁଣ। ଆମେ କଖାରୁ ଶାଗରେ ରସୁଣକୁ ପକାଇବା। ରସୁଣକୁ ଭଲ ଭାବରେ ଚୋପା ଛଡ଼େଇକି ଆମେ ଅଲଗା କରିନେଇଛୁ। ଇଏ ହେଉଛି କଞ୍ଚା ଲଙ୍କା। ଏଇ କଞ୍ଚା ଲଙ୍କାକୁ ଶାଗରେ ପକାଇଦେବା। ଭେଣ୍ଡିକି ଭଲ ଭାବରେ କାଟିକି ଆମେ ପାଣିରେ ପକାଇ ନେଇଛୁ। ଭେଣ୍ଡି ଜହ୍ନି ପଡ଼ିଲେ କଖାରୁ ଶାଗ ଟିକେ ଭଲ ଲାଗିବ। ସାନ ଭଉଣୀ ପନିକିରେ କଖାରୁ ଶାଗକୁ ଭଲ ଭାବରେ କାଟି ନେଉଛି। ଶାଗକୁ ଯେତେ ଚୁନ ଚୁନ କରିବେ, ଆମର ଶାଗ କଖାରୁ ଶାଗ ସେତେ ବହୁତ ଭଲ ଲାଗିବ। କଖାରୁ ଶାଗ ଟିକେ ଟାଣ ପତ୍ର, ତଥାପି ଆମେ ତାକୁ ଭଲ ଭାବରେ ଛୋଟ ଛୋଟ କରିନେବା। ଅରୁଆ ଚାଉଳ ଆଉ ଗୋଟା ବିରିକୁ ଭଲ ଭାବରେ ଭାଜି ନେଇଛୁ। ଏବେ ତାକୁ ହାତରେ ଫେଣ୍ଟି ନେବା। ଅରୁଆ ଚାଉଳ ଆଉ ଗୋଟା ବିରିର ଗୁଣ୍ଡା ଇଏ ଆମର ଶାଗ ପାଇଁ ସବୁଠୁ ଭଲ। ଏବେ ଆମେ ତାକୁ ଶିଳରେ ଭଲରେ ଗୁଣ୍ଡ କରିନେବା। ସହଜରେ ମୁଢ଼ି ଗୁଣ୍ଡା ଦେଇ ବି ଶାଗ ଭାଜି ହେବ, କିନ୍ତୁ ଟେଷ୍ଟ ଟିକେ କମିଯିବ। ଏ ସାନ ଭଉଣୀ ବିରି ଚାଉଳକୁ ଭଲ ଭାବରେ ଗୁଣ୍ଡ କରିନେଉଛି। ଆମର କଖାରୁ ଶାଗ ଭଲ ଭାବରେ କଟା ସରିଗଲା। ଆମେ ତାକୁ ଭଲରେ ଚୁନ ଚୁନ କରି କାଟି ଦେଇଛୁ। ଦେଖନ୍ତୁ, ଶାଗ ଆମର ବହୁତ କଅଁଳ ବି ଅଛି। ଏବେ ରସୁଣକୁ ଆଉ ଲଙ୍କାକୁ ଆମେ ଭଲ ଭାବରେ ଛେଚି ନେବା। ରସୁଣ ଛେଚା ଦେଇ ଆମର କଖାରୁ ଶାଗ ଭାଜିଲେ ଶାଗ ବହୁତ ଭଲ ଲାଗିବ। ପିଆଜ ଫୁଟେଇଲେ ଶାଗ ସେତେ ଭଲ ଲାଗିବ ନାହିଁ। ରସୁଣ ଆଉ ଲଙ୍କାକୁ ଭଲ ଭାବରେ ଛେଚି ଦେଉଛୁ। ଲଙ୍କା ବି ଅଳ୍ପ ପକାଇବେ, ନହେଲେ ଲଙ୍କା ସବୁ ଶାଗରେ ମିଶି ଶାଗ ଅଧିକା ରାଗ ହେଇଯିବ। ଶୁଖିଲା ଲଙ୍କା ଅପେକ୍ଷା ଆମର କଞ୍ଚା ଲଙ୍କା ସବୁଠୁ ଭଲ। ଚୁଲି ଭଲ ଭାବରେ ଆମର ଜଳି ଆସିଲାଣି। ଏବେ କରେଇରେ ଆମେ ଅଳ୍ପ ତେଲ ଢାଳି ନେବା। ଇଏ ହେଉଛି ଆମର ସୋରିଷ ତେଲ। ଫୁଟଣ ହିସାବରେ ଆମର ଜିରା ପଡ଼ିବ ନାହିଁ, ଆମର ଖାଲି ସୋରିଷ ପଡ଼ିବ। ତେଲ ବି ଆମର ଧୀରେ ଧୀରେ ଗରମ ହୋଇ ଆସିଲାଣି। ଆମେ କରେଇରେ ଏବେ ଅଳ୍ପ ସୋରିଷ ପକାଇ ନେବା। ଦେଖନ୍ତୁ, ସୋରିଷ ବି ଧୀରେ ଧୀରେ ଫୁଟି ଆସିଲାଣି। ଆମେ ରସୁଣ ଆଉ ଲଙ୍କା ଛେଚାକୁ ଏବେ କରେଇରେ ପକାଇ ନେବା। ତାକୁ ପିଠା କରିକାରେ ଆମେ ଭଲ ଭାବରେ ଭାଜି ନେବା। ଆମର ରସୁଣ ଆମେ ଅଧିକା ପକାଇ ଦେଇଛୁ ନା, କଖାରୁ ଶାଗରେ ରସୁଣ ଟିକେ ଅଧିକ ପକାଇଲେ ଶାଗ ବହୁତ ଭଲ ଲାଗିବ। ଏବେ ଚୁଲିକୁ ଆମେ ହାଲକା ଜାଳି ନେବା। ରସୁଣ ଲଙ୍କା ଭଲ ଭାବରେ ଭାଜିବା ପାଇଁ କିଛି ସମୟ ଭଲ ଭାବରେ ଭାଜି ନେବା। ଏବେ ଆମେ କଖାରୁ ଶାଗକୁ କରେଇରେ ଅଳ୍ପ ଅଳ୍ପ କରି ପକାଇ ନେବା। କରିକାରେ ଆମେ ଶାଗକୁ ଭଲ ଭାବରେ ଭାଜି ନେବା। ସେଥିରେ କାଟିଥିବା ଭେଣ୍ଡି ପକାଇଦେବା। ଜହ୍ନି ବି ପକାଇ ପାରିବେ।
ଭେଣ୍ଡି ଜହ୍ନି ପଡ଼ିଲେ ଆମର କଖାରୁ ଶାଗ ତା ଟେଷ୍ଟ ଟିକେ ଅଲଗା ଲାଗିବ, ବହୁତ ଭଲ ଲାଗିବ। ଏବେ ଶାଗକୁ ପିଠା କରି ଆମେ ଭଲ ଭାବରେ ଭାଜି ନେବା। ବାକି ଥିବା ଯେତିକ ଶାଗକୁ ଏବେ କଡ଼େଇରେ ପକାଇ ନେବା। ସବୁ ଶାଗକୁ ଆମେ କଡ଼େଇରେ ଭରି ନେଲୁ। ଦେଖନ୍ତୁ, କଡ଼େଇ ବି ଆମର ଧୀରେ ଧୀରେ ଫୁଲି ଆସିଲାଣି। ତାକୁ ପିଠା କରିକି ଆମେ ଭଲ ଭାବରେ ଘାଣ୍ଟି ନେବା। କଖାରୁ ଶାଗ ସିଝିବା ପାଇଁ କଖାରୁ ଶାଗରେ ଅଳ୍ପ ପାଣି ଢାଳି ନେବା। କୋଶଳା, ଖଡ଼ା କିମ୍ବା ବମ୍ବେଇ ଶାଗରେ ପାଣି ଦେବାକୁ ପଡ଼ିବ ନାହିଁ, ସେ ଆପେ ଆପେ ପାଣି ବାହାରିଯିବ। କିନ୍ତୁ କଖାରୁ ଶାଗ ଆମର ଟିକେ ଟାଣ ଶାଗ, ସେଥିପାଇଁ ଶାଗ ସିଝିବା ପାଇଁ ଆମେ ଅଳ୍ପ ପାଣି ଢାଳି ନେବା। ଶାଗରେ ଆମେ ଅଳ୍ପ ଲୁଣ ପକାଇ ନେବା। ଲୁଣ ବି ନିଜ ଆବଶ୍ୟକ ଅନୁସାରେ ପକାଇବେ, ଅଧିକ ଲୁଣ ପକାଇଲେ ତରକାରୀ ଲୁଣିଆ ହେଇଯାଇପାରେ। ପିଠା ଖରିକାରେ ଆମେ କଖାରୁ ଶାଗକୁ ଭଲ ଭାବରେ ଭାଜି ନେବା। ଲୁଣ ଶାଗ ସହିତ ଭଲ ଭାବରେ ଫେଣ୍ଟି ହେଇଯିବ। କଡ଼େଇରେ କଖାରୁ ଶାଗ ଭଲ ଭାବରେ ସିଝିକି ସାଙ୍କି ଆସିଲାଣି। ବିରି ଆଉ ଚାଉଳର ଯେଉଁ ଗୁଣ୍ଡା ଆମେ ଭଲ ଭାବରେ ଚୁନା କରିନେଇଛୁ। ଏବେ ବିରି ଚାଉଳ ଗୁଣ୍ଡାକୁ ଆମେ ଅଲଗା କରିନେବା। ଭଲ ଭାବରେ ପାଲିସ୍ କରିକି ଗୁଣ୍ଡା କରିନେଇଛୁ। ବିରି ଚାଉଳ ଯେଉଁ ଚୁନାକୁ ଆମେ କଖାରୁ ଶାଗରେ ପକାଇବା। ପିଠା କରିକିରେ ଭଲ ଭାବରେ ଫେଣ୍ଟି ନେବା। ତା ଉପରେ ବିରି ଚାଉଳର ଯେଉଁ ଗୁଣ୍ଡା ଅଳ୍ପ ଅଳ୍ପ କରିକି ପକାଇ ନେବା। ବିରି ଚାଉଳର ଗୁଣ୍ଡା କଖାରୁ ଶାଗରେ ପକାଇଲେ ଶାଗ ବହୁତ ଭଲ ଲାଗିବ। ଆମେ ଡଙ୍କିରେ ଶାଗକୁ ଭଲ ଭାବରେ ଘାଣ୍ଟି ନେବା। ବିରି ଚାଉଳ ଗୁଣ୍ଡା ଶାଗରେ ଯେତେ ଅଧିକ ପକାଇବେ, ଶାଗ ସେତେ ଭଲ ଲାଗିବ। କଖାରୁ ଶାଗ ମାନେ ବିରି ଚାଉଳ ଗୁଣ୍ଡା। ଏବେ ଡଙ୍କିରେ ଆମେ ଭଲ ଭାବରେ ଶାଗ ମିଶିବା ପାଇଁ ଆମେ ଭଲ ଭାବରେ ଡଙ୍କି ମାରିନେବା। କଖାରୁ ପତ୍ର, କଷି ଡଙ୍କ ସବୁ ସେ ଭଲ ଭାବରେ ଫେଣ୍ଟିଯିବ। ଦେଖନ୍ତୁ, ଶାଗ ବି ଆମର ଭଲ ଭାବରେ ହେଇ ଆସିଲାଣି। ଏବେ ବୋଉକୁ ଟେଷ୍ଟ କରିବା ପାଇଁ ଶାଗ ଦେଇନେବା। ଦେଖନ୍ତୁ, ମୋର ଶାଗ ବି ବହୁତ ଭଲ ଲାଗୁଛି। କଖାରୁ ଶାଗ ଯିଏ ଦେଖିବ, ସମସ୍ତେ ଖାଇବା ପାଇଁ ନିଶ୍ଚୟ ଆଗ୍ରହ କରିବେ। କଖାରୁ ଶାଗ ଭଲ ଭାବରେ ହେଇ ଆସିଲାଣି। ଆମେ ଚୁଲିରୁ ଜାଳ କମେଇ ନେବା, ଡଙ୍କିରେ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ବିରି ଗୁଣ୍ଡା ଆଉ ଶାଗ ଭଲ ଭାବରେ ଆମର ଫେଣ୍ଟି ହେଇଗଲା। ବିରି ଶାଗ ବହୁତ ଭଲ ଲାଗିବ। ଆମେ ଚୁଲିରୁ ଏବେ କରେଇକି କାଢ଼ି ଆଣିବା। ଏ ଶାଗ ଗରମ ଭାତ ଆଉ ସଜ ପଖାଳରେ ସମସ୍ତେ ଖାଇପାରିବେ। ଏ ଶାଗକୁ ଆମେ ଅନ୍ୟ ଜାଗାକୁ କାଢ଼ି ଆଣିବା। ଶାଗ ବି ବହୁତ ଭଲ ବାସ୍ନା ଆସୁଛି। ଆମର କଖାରୁ ଶାଗର ଟେଷ୍ଟ ସମସ୍ତଙ୍କୁ ପସନ୍ଦ ଆସିବ। ଏବେ ଶାଗକୁ ଆମେ ଘରକୁ ନେଇକି ଯତ୍ନର ସହିତ ରଖିନେବା।
ଦେଖନ୍ତୁ, ଇଏ ହେଉଛି ଆମର କଖାରୁ ଶାଗ। ଆମର ଆଜି ଗୁଣ୍ଡା ପକେଇକି ରନ୍ଧା ହେଇଛି। ଆମର ଏଇ ବିରି ଚାଉଳ ଗୁଣ୍ଡା, ସେ ବି ସବୁଠୁ ଭଲ ଲାଗିବ। କେମିତି ଲାଗୁଛି ଆମେ ଟେଷ୍ଟ କରି ଦେଖିବା। ବହୁତ ଭଲ ଲାଗୁଛି। ଆମର ଶାଗ ଗୁଣ୍ଡା ସମାନ ଭଲ ଭାବରେ ମିଶି ଆସିଛି। କଖାରୁ ଶାଗରେ ଏମିତି ଗୁଣ୍ଡା ପକେଇ ରାନ୍ଧିଲେ ଶାଗ ଆହୁରି ବହୁତ ଭଲ ଲାଗିବ। ଆପଣମାନେ ବି ଏମିତି କଖାରୁ ପତ୍ର ଶାଗକୁ ଗୁଣ୍ଡା ପକେଇକି ଖାଇପାରିବେ। ଖାଇଲେ କେମିତି ଟେଷ୍ଟ ଲାଗୁଛି ଜାଣିପାରିବେ। ଆଜି ପାଇଁ ଭିଡ଼ିଓରେ ଏତିକି। କଖାରୁ ଶାଗ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୋ ଚ୍ୟାନେଲକୁ ଲାଇକ୍ କରି ଜମା ଭୁଲିବେନି। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।